ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମେମାନେ ଗଲା ଶ୍ଲୋକରେ ଅନୁଭବ କଲେ ବିରାଟ ପୁରୁଷ ଜାଗ୍ରତ ହେଇଛନ୍ତି ଏବଂ ସେ ବିରାଟ ପୁରୁଷ ଜାଗ୍ରତ ହେବା ପରେ ଯୋଉଭଳି ଭାବରେ ପ୍ରତିକ୍ରିୟା ସୃଷ୍ଟି ହେଲା, ସେ ସମ୍ପର୍କରେ ଏ ଶ୍ଲୋକରେ ଆମମାନଙ୍କୁ କପିଳ ଭଗବାନ ମା ଦେବହୂତିଙ୍କୁ କହିବା ଛଳରେ ସୂଚନା ପ୍ରଦାନ କରିଛନ୍ତି। ଭଗବାନ କପିଳ କହିଲେ, ହେ ମା, ଯେତେବେଳେ ଲୋକ ପ୍ରାଣ ଶକ୍ତି ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ସହ ଶୋଇଥାଏ, ମନ ଓ ବୁଦ୍ଧି ତାକୁ ଉଠେଇ ପାରନ୍ତି ନାହିଁ। ଆମମାନଙ୍କ ଶରୀରରେ ଯୋଉ ମନ ଆଉ ବୁଦ୍ଧି, ଚିତ୍ତ ଆଉ ଅହଙ୍କାର, ଏ ଯୋଉ ଚାରିଟି ପ୍ରବୃତ୍ତି ପୂର୍ବଜନ୍ମ ମାନଙ୍କର ସତ୍ତାକୁ ନେଇକରି ଆସିଥାଏ, ସେ ପ୍ରବୃତ୍ତି ମଣିଷ ଜୀବକୁ ଉଠାଇ ପାରେ ନାହିଁ। ଯେତେବେଳେ ଲୋକମାନେ ସେମାନଙ୍କର ପ୍ରାଣ ଶକ୍ତି ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ସହିତ ଶୟନ କରି ଯାଇଥାନ୍ତି, ସେ ଶକ୍ତିକୁ ଉଠାଇବା ପାଇଁ, ଜାଗ୍ରତ କରିବା ପାଇଁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏଇଗୁଡାକ କାମ କରିପାରନ୍ତି ନାହିଁ। ମୁଖ୍ୟତଃ କହିବାକୁ ଗଲେ ପରମାତ୍ମା, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଏତେତାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ସେ ସଚିଦାନନ୍ଦ ବିଗ୍ରହଙ୍କର ଆବିର୍ଭାବ ନହେଲେ ଜୀବ ଜାଗ୍ରତ ହେଇପାରିବ ନାହିଁ। ଜୀବର କ୍ରିୟା ଶକ୍ତି, ପ୍ରାଣ ଶକ୍ତି, ଏ ସମସ୍ତ ଶକ୍ତି ଜାଗ୍ରତ ହବା ପାଇଁ ଅନ୍ୟ କୌଣସି ପ୍ରକ୍ରିୟା ସାହାଯ୍ୟ କରିପାରନ୍ତି ନାହିଁ। କେବଳ ଭଗବାନଙ୍କର, ପରମାତ୍ମାଙ୍କର ଆଶୀର୍ବାଦ ନ ପାଇଲେ, ପରମାତ୍ମା ଶରୀର ଭିତରେ ପ୍ରବେଶ ନ କଲେ ଏ ଲୋକ ପ୍ରାଣ ଶକ୍ତିକୁ ଜାଗ୍ରତ କରିପାରନ୍ତି ନାହିଁ। ସେ ପ୍ରାଣ ଶକ୍ତି ଜାଗ୍ରତ କରିବାରେ ପରମବ୍ରହ୍ମ ନାରାୟଣ ଯୋଉ ସମସ୍ତ ପ୍ରକ୍ରିୟା ଅବଲମ୍ବନ କରନ୍ତି, ସେ ପ୍ରକ୍ରିୟା ହଉଛି ଜୀବନୀ ଶକ୍ତି। ଆଉ ସେ ଜୀବନୀ ଶକ୍ତିକୁ ପ୍ରଦାନ କରି ଭଗବାନ ବ୍ୟକ୍ତିମାନଙ୍କର ବା ଜୀବମାନଙ୍କର ପ୍ରାଣ ଶକ୍ତିକୁ ଜାଗ୍ରତ କରନ୍ତି। ଭୌତିକ ଶରୀର ସହିତ ଭଗବାନଙ୍କ ଶରୀରର ସମ୍ବନ୍ଧ ସୃଷ୍ଟି ହେଇପାରେ ନାହିଁ। କେବଳ ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ, ଏ ତିନୋଟି ପ୍ରବୃତ୍ତି ଦ୍ୱାରା ପରମ ପୁରୁଷଙ୍କ ସହିତ ଏ ଜୀବର ଯୋଉ ନିବିଡ଼ ସମ୍ପର୍କ ଜାଗ୍ରତ ହଉଛି, ଏ ସମ୍ବନ୍ଧ ଜାଗ୍ରତ କରିବା ପାଇଁ ହେଲେ ଭକ୍ତିର ଚରମ ଆବଶ୍ୟକତା ଦରକାର। ଯଦି ଭକ୍ତି ନାହିଁ, ତାହେଲେ ଏ ଜୀବ ଭଗବାନଙ୍କ ସହିତ ସଂଯୁକ୍ତ ହେଇପାରିବ ନାହିଁ। ଭକ୍ତିର ତାତ୍ପର୍ଯ୍ୟ ହେଲା, ଭକ୍ତି ଶବ୍ଦଟି ଭଜ ଧାତୁରୁ ଉତ୍ପନ୍ନ ହେଇଛନ୍ତି। ଭଜ ଧାତୁ ହଉଛି ଶରଣ ପଶିବା ବା ଭଗବାନଙ୍କର ପଦାରବିନ୍ଦରେ ପ୍ରପନ୍ନ। ଯେତେବେଳେ ପର୍ଯ୍ୟନ୍ତ ଜୀବ ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ଭାବରେ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ତାହାର ଶାରୀରିକ, ମାନସିକ, ଅର୍ଥାତ କାୟିକ, ବାଚିକ, ମାନସିକ କୌଣସି ପ୍ରକ୍ରିୟା ଜାଗ୍ରତ ହେଇପାରିବ ନାହିଁ। ସମସ୍ତେ ସୁପ୍ତ ଅବସ୍ଥାରେ, ନିର୍ଜୀବ ଅବସ୍ଥାରେ ଥିବେ ଏବଂ ଜୀବ ଜଡ଼ ଭାବରେ ପଡି ରହିବେ।
କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ଯେବେ ସେ ଶରୀରେ ପଶଇ, ତେବେ ସେ ଚେତନାକୁ ପାଇ ବିରାଟ ଜଳରୁ ଉଠଇ କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ ବିରନ୍ତି ଭ୍ରମଣ। ଏବେ ଦୀନବନ୍ଧୁ ମିଶ୍ର ଖାରଙ୍ଗାଙ୍କର ଓଡ଼ିଆ ଅନୁବାଦ। ସେ ମନ ଶୋଇଥିଲେ ଜନ, ପ୍ରାଣ ଇନ୍ଦ୍ରିୟ ବୁଦ୍ଧି ମନ ଅଶକ୍ତି ଉତ୍ଥାପନରେ, ଯେଉଁ କ୍ଷେତ୍ରଜ୍ଞ ଅଭାବରେ, ଅଶକ୍ତି ଉତ୍ଥାପନରେ ଯେଉଁ ଦ୍ରବ୍ୟ ଅଭାବରେ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସୁନ୍ଦର ଭାବରେ ଆମର ଶ୍ରୀମନ୍ତ ପ୍ରଭୁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ ସହିତ ଦୀନବନ୍ଧୁ ଖାଡ଼ଙ୍ଗାଙ୍କର ଖାଡ଼ଙ୍ଗା ଭାଗବତର ଓଡ଼ିଆ ଅନୁବାଦ ଆମମାନଙ୍କୁ ଶ୍ରବଣ କରାଇଲେ। 71 ନମ୍ବର ଶ୍ଲୋକ, ତୃତୀୟ ସ୍କନ୍ଧ, 26 ଅଧ୍ୟାୟ, 71 ନମ୍ବର ଶ୍ଲୋକ।
ବଂଶୀ ବଟ ଦ୍ୱାଦଶ କାନନ।
କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ।
ନନ୍ଦନ।
ଯାହା ସବୁ ଲୀଳା କଇଲ ଶ୍ରୀ ନନ୍ଦନ।
ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପୀଗଣ।
ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପୀଗଣ।
ଶ୍ରୀଦାମାଦି ଜୟ ଜୟ ଧେନୁ ବତ୍ସଗଣ।
ଶ୍ରୀରାମାଦି ଜୟ ଜୟ ଧେନୁ ବତ୍ସଗଣ।
ଜୟ ବୃଷଭାନୁ ଜୟ କୃଷ୍ଣ ସୁନ୍ଦରୀ।
ଜୟ ବୃଷଭାନୁ ଜୟ କୃଷ୍ଣ ସୁନ୍ଦରୀ।
ଜୟ ପୂର୍ଣ୍ଣମାସୀ ଜୟ ଅଭିନ୍ନ ନାଗରୀ।
ଜୟ ପୂର୍ଣ୍ଣମାସୀ ଜୟ ଅଭିନ୍ନ ନାଗରୀ।
ଜୟ ଜୟ ଅଭିନ୍ନ ନାଗରୀ।
ଜୟ ପୂର୍ଣ୍ଣମାସୀ ଜୟ ଅଭିନ୍ନ ନାଗରୀ।
ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଧବ।
ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଧବ।
ଜୟ ଜୟ କୃଷ୍ଣ ସଖା ରାଜ।
ଜୟ ଜୟ କୃଷ୍ଣ ସଖା ବସୁଧି ରାଜ।
ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ।
ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ।
ଜୟ ଜୟ ବୃନ୍ଦାବନ ବାସୀ ସତଜନ।
ଜୟ ଜୟ ବୃନ୍ଦାବନ ବାସୀ ସତଜନ।
ଜୟ ଦ୍ୱିଜପତି ଜୟ ନାଗ କନ୍ୟା ଗଣ।
ଜୟ ଦ୍ୱିଜପତି ଜୟ ନାଗ କନ୍ୟା ଗଣ।
ଭକ୍ତିରେ ଯାହାର ଚରଣ।
ଭକ୍ତିରେ ଯାହାର ପାଇଲ ଗୋବିନ୍ଦ ଚରଣ।
ବିଳାସ ମଣ୍ଡଳ ଜୟ ଜୟ ରାଧେ ଶ୍ୟାମ।
ବିଳାସ ମଣ୍ଡଳ ଜୟ ଜୟ ରାଧେ ଶ୍ୟାମ।
ଜୟ ଜୟ ରାସ ଲୀଳା ସର୍ବ ମନୋରମ।
ଜୟ ଜୟ ରାସ ଲୀଳା ସର୍ବ ମନୋରମ।
ଜୟ ଜୟ ଜଗରସ ସର୍ବରସ ସାର।
ଜୟ ଜୟ ଷୋଳରସ ସର୍ବରସ ସାର।
ପରକ୍ରିୟା ଭାବେ ଯାହା ବ୍ରଜେର ପ୍ରଚାର।
ପରକ୍ରିୟା ଭାବେ ଯାହା ବ୍ରଜରେ ପ୍ରଚାର।
ଶ୍ରୀଜନ ପାଦ ପଦ୍ମ କରି ସ୍ମରଣ।
ଶ୍ରୀରାମ ପାଦ ପଦ୍ମ କରି ଚରଣ।
ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ।
ଦୀନ କୃଷ୍ଣ ନାମ କହେ ନାମ ସଂକୀର୍ତ୍ତନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ପ୍ରତ୍ୟଜ୍ଞାତ୍ମାନଂ କ୍ରିୟା ଯୋଗ ପ୍ରବୃତ୍ତୟା ଭକ୍ତ୍ୟା ବିରକ୍ତ୍ୟା ଜ୍ଞାନେନ ବିବିତ୍ୟାତ୍ମନି ଚିନ୍ତୟେତ୍।